ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର, ହେ ବିରକ୍ତି ବୀରବର।
ମନ୍ତ୍ରୀ।
ଏ ଭୂତ ନୁହେଁ, ପ୍ରେତ ନୁହେଁ କିମ୍ବା ବ୍ରହ୍ମ ରାକ୍ଷସ ବି ନୁହେଁ।
ତାହେଲେ ତେବେ ସେ କଣ?
ସାକ୍ଷାତରେ ପରମବ୍ରହ୍ମ ନାରାୟଣ ସଭାରେ ଅବତୀର୍ଣ୍ଣ ଅଛନ୍ତି।
ପରମବ୍ରହ୍ମ ନାରାୟଣ?
ହଁ, ପରମବ୍ରହ୍ମ ନାରାୟଣ।
ତୁମେ କି ପାଗଳ ହୋଇଗଲ କି ମନ୍ତ୍ରୀ?
ପାଗଳ ନୁହେଁ ମହାରାଜ।
ଆରେ ପାପିଷ୍ଠ ନାରାୟଣ, ଆରେ ମୋର ଭ୍ରାତୃକୁମାରୀ କେଉଁ ଗିରି କଟରେ ଲୁଚି ଅଛି? ମନ୍ତ୍ରୀ।
ମହାରାଜ।
ଆରେ ମୋର ଭୟରେ କେଉଁ ଗିରି କଟରେ ଲୁଚି ରହିଅଛି ମନ୍ତ୍ରୀ? ଆଜି କାହିଁକି ନାରାୟଣ ମୋର ସଭାକୁ ଆସିବ?
ଆଚ୍ଛା।
ମତେ କିନ୍ତୁ ବିଶ୍ୱାସ ହେଉନି ମନ୍ତ୍ରୀ। ଆରେ ତୁମେ ଯଦ୍ୟପି କହୁଛ ଇଏ ନାରାୟଣ,
ନାରାୟଣ,
ତାହେଲେ ସେ କେଉଁ ରୂପକୁ କରିଛି ଧାରଣ ଆଉ କେତେ କଳା ପରିପୂର୍ଣ୍ଣ? ଆଉ ଥରେ ଯାଅ, ଦେଖିକରି ଆସ।
ତୁମ୍ଭ ଆଜ୍ଞା ପ୍ରମାଣେ। ହେ ମହାପ୍ରଭୁ ଦାନବେନ୍ଦ୍ର।
ମନ୍ତ୍ରୀ।
ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡ଼ି ସ୍ୱୟଂ ବିଷ୍ଣୁ ନାରାୟଣ ନରର ଦେହ ସିଂହର ବଦନ ନରକେଶ୍ୱରୀ ରୂପର ଧାରଣ କରିଅଛନ୍ତି।
ବାଃ! ଏ କଣ କହୁଛ ମନ୍ତ୍ରୀ?
ନିଶ୍ଚୟ ମହାରାଜ।
ଆରେ ମୋର ପୁତ୍ରର ଭକ୍ତି ବନ୍ଦନାରେ ପଡ଼ି ଆରେ ପୁଣି ପରମବ୍ରହ୍ମ ନାରାୟଣ, ଆରେ ନରର ଦେହ ସିଂହର ବଦନ,
ସିଂହର ବଦନ,
ଦନ୍ତ ଯେ ମୂଷଳାକାର,
ମୂଷଳାକାର,
ତୁଣ୍ଡରୁ
ଅଗ୍ନି ହୋଇଛି ବାହାର,
ନଖ ତୀକ୍ଷ୍ଣ ବନ୍ଦୀ,
ନଖ ଯେ ତୀକ୍ଷ୍ଣ ପନ୍ତି,
ମୂଷାଳ ବାହୁ,
ମୂଷାଳ ବାହୁ,
ମସ୍ତକ କେଶରୀ, ତୀକ୍ଷ୍ଣ ତୀକ୍ଷ୍ଣ ନଖ ବନ୍ଦୀ।
ଆଚ୍ଛା। ନିଶ୍ଚୟ।
ଏପରି ଆଜି ନାରାୟଣ ହୋଇଛନ୍ତି ପଶୁମୂର୍ତ୍ତି।
ପଶୁମୂର୍ତ୍ତି ମହାରାଜ।
ତୁମେ କହୁଛ କଣ ଇଏ ପ୍ରକୃତରେ ନାରାୟଣ?
ପ୍ରକୃତରେ ନାରାୟଣ।
ନା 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 ମନ୍ତ୍ରୀ, ମତେ ତଥାପି ବିଶ୍ୱାସ ହେଉନି। ଆରେ ତୁମେ ଯଦ୍ୟପି କହୁଛ ଇଏ ପ୍ରକୃତରେ ନାରାୟଣ, ତାହେଲେ ଯାଅ ମନ୍ତ୍ରୀ ଆଉ ଥରେ, ଆଜି ସେ କେଉଁ କେଉଁ ଆୟୁଧମାନ କରିଛି ଧାରଣ ଆଉ କେତେ ଆୟୁଧରେ ପରିପୂର୍ଣ୍ଣ, ଏଥର ମାତ୍ର ଯାଇ ଦେଖିକରି ଆସ।
ନିଶ୍ଚୟ ମହାରାଜ। ହେ ମହାରାଜ ଧୀରଜେଶ୍ୱର।
ମନ୍ତ୍ରୀ।
ହସ୍ତରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଥ ମୂର୍ତ୍ତି ହୋଇ ନରକେଶ୍ୱରୀ ରୂପ ଧାରଣ କରି 108 କଳା 32 ଲକ୍ଷଣରେ ପରିପୂର୍ଣ୍ଣ ଅଛନ୍ତି।
ବାଃ! ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏପରି ଚତୁର୍ଦ୍ଧା ମୂରତି ହୋଇଛନ୍ତି ଭଗବାନ।
ନିଶ୍ଚୟ ଭଗବାନ।
ମସ୍ତକ କେଶରୀ ତୀକ୍ଷ୍ଣ ନଖବନ୍ଦୀ।
ଆଚ୍ଛା ଆଚ୍ଛା।
ଆରେ ନିରାକାର ନିରାମୟ ନିରଞ୍ଜନ ନିରାମୟ,
ନିରାମୟ।
ଏପରି ଆଜି ପ୍ରଭୁ ହୋଇଛନ୍ତି ଅବତାର।
ନିଶ୍ଚୟ ମହାରାଜ।
ଓହୋ ମନ୍ତ୍ରୀ।
ମହାରାଜ।
କୃତାର୍ଥ ହୋଇଲା ଆଜି ମୋର ପାପର ଜୀବନ।
ଆହା।
ବହୁ କାଳେ ଭେଟି ଅଛି ମୁଁ ଆଜି।